ଡକାୟତି ଘଟଣାରେ ମିଳିଲା ସିସିଟିଭି ଭିଜୁଆଲ, ୩ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ଗତକାଲି ରାମଚନ୍ଦ୍ରପୁର ଥାନା ହସନପୁର ଛକ ନିକଟରେ ଥିବା କବାଡ଼ିଆ ଦୋକାନରୁ ସଶସ୍ତ୍ର ଡକାୟତି କରିଥିଲେ ୩ ଜଣ ଯୁବକ। ବନ୍ଧୁକ ଦେଖାଇ ୭ ଲକ୍ଷ ଟଙ୍କା ସମେତ ସୁନା ଚେନ୍ ଏବଂ ମୋବାଇଲ ଲୁଟି ନେବାର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଭିଜୁଆଲ ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଜୋରଦାର କରିଥିଲା। ଚୋରି ହୋଇଥିବା ମୋବାଇଲ ଦାନ୍ତିଆ ଗାଁ ନିକଟରେ ରାସ୍ତା କଡ଼ରୁ ଉଦ୍ଧାର କରିବା ପରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
7:30 ଆସିଲି, ଏଠି 10-5 ମିନିଟ୍ ବସିଥିବା ଭିତରେ 7:50ରେ ମୋତେ ଆସିକି ବନ୍ଧୁକ ଦେଖେଇଲେ।
କେତେ ଜଣ?
୩ ଜଣ। ଜଣେ ବନ୍ଧୁକ ଦେଖେଇଲା, ଜଣେ କତା ସେପଟକୁ ଦେଖେଇଲା, ଅଶୋକ ଭାଇ ଛିଡ଼ା ହେଇଥିଲେ ମୋ ପାଖରେ। ଆଉ ଜଣେ କ'ଣ ରଖିଥିଲା ମୁଁ ଜାଣିନି। କହିଲେ ପଇସା ବ୍ୟାଗ୍ ଜଣେ ମାଡ଼ି ବସିଲା ବେଳକୁ ମୁଁ ତାକୁ ମାଡ଼ି ବସିଲି। ଟେକି ନେବା ପରେ ମୁଁ ତାକୁ ମାଡ଼ି ବସିଲି। ମାଡ଼ି ବସିଲା ପରେ ଜିନିଷଟା ହେଉଛି ମୋର ଯେଉଁ ହେଉଛି ଜ୍ୟାକେଟ୍ଟା ସେମାନେ ଟାଣିଦେଲେ। ଟାଣିଦେଲା ପରେ ମୋର ବେକରେ ଗୋଟେ ଥିଲା ଗୋଟେ ସୁନା ଚେନ୍ଟେ, ସେଟାକୁ ସେ ଟାଣିକି ନେଇଗଲେ। ଟାଣିକି ନେଲା ପରେ ପରେ ମୁଁ ସେଟାକୁ ନଜର କଲାକୁ ଏପଟୁ ପଇସା ବ୍ୟାଗଟା ସେମାନେ ଉଠେଇଦେଲେ। ପଇସା ବ୍ୟାଗଟା ଉଠେଇଦେଲା ପରେ ତାପରେ ମୋ ହାତଟା ଟାଣି ହେଲା ପରେ ମୋ ଯେଉଁ ହାତରେ ଥିଲା ଘଣ୍ଟାଟା, ସେଟାକୁ ସେମାନେ ଟାଣିକି ନେଇଗଲେ।
ଟଙ୍କା ପଇସା
୭ ଲକ୍ଷ ଟଙ୍କା ଥିଲା।
କେତେ ଜଣ
ଆସିଥିଲେ ବାହାରେ? ମୁଁ ଭିତରେ ଥିଲି, ବାହାରଟା କେମିତି ଦେଖିବି?
ଚେକ୍ କଲେଣି ସିସିଟିଭି?
ସିସିଟିଭି ଆମର ପ୍ରିଣ୍ଟରଟା ଖରାପ, ଯେଉଁ ଟିଭିଟା ଖରାପ ଥିବାରୁ ସେ ଅବିକା ମିସ୍ତ୍ରୀ ଆମର ଆସୁଛି, ସେଟା ଖରାପ ହେଇଛି, ସେଟା ସଜାଡ଼ା ଯିବ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।